ମୋ ନାମ ହେଉଛି ସୁପର୍ଣ୍ଣା ସାହାନୀ।
ସୁପର୍ଣ୍ଣା ସାହାଣୀ, କୋଉଠୁ ଆସିଛନ୍ତି?
ଆମେ ଅଛି କୋଲକାତାରୁ।
আমি ଅଛି କୋଲକାତା, ଅଧେ ଓଡ଼ିଆ ଅଧେ ବେଙ୍ଗଲୀ। କ'ଣ ଆପଣ ଓଡ଼ିଆ ନା ବଙ୍ଗାଳୀ?
ମୁଁ ବଙ୍ଗାଳୀ, ବଟ୍ ମୋର ଆହୁରି ଗୋଟେ ପରିବାର ଅଛି ଯେଟା ଓଡ଼ିଆରେ ରୁହନ୍ତି ସେମାନେ।
କେମିତି ଦୁଇଟା ପରିବାର ଆପଣଙ୍କର, ଗୋଟେ ବଙ୍ଗାଳୀ ପରିବାର, ଗୋଟେ ଓଡ଼ିଆ ପରିବାର, କିଏ କୋଉଠୁ କହିଲେ ଟିକେ?
ମୋର ବାପାର ଗୋଟେ ସାଙ୍ଗ, ମାନେ ମୋ ବଡ଼ ବାପା, ସେମାନେ ଓଡ଼ିଶାର, और ମାନେ ସେମାନେ ସାଙ୍ଗ, ଠିକ୍ ଅଛି। और ମାନେ ତାକୁ ମୁଁ କେବେ ବି ସାଙ୍ଗ ବୋଲି।
ଆପଣ ଓଡ଼ିଆ କହିପାରିବେ?
ହଁ, କହିପାରିବେ, ଟିକେ ଟିକେ ଅଟକେଇବ, ବଟ୍ କହିପାରିବି, କିଛି problem।
ହଉ, ଟିକେ ଟିକେ ଅଟକୁ, ଅଟକିଲେ ପ୍ରଭୁ ନେଇଯିବେ। ହଁ ନା ନିଅନ୍ତି ପ୍ରଭୁ? ଯୋଉଠି ଗାଡ଼ି ଅଟକେ ପ୍ରଭୁ ନିଅନ୍ତି?
ହଁ, ସବୁବେଳେ। ମାନେ ସେଥିପାଇଁ ତ ମୁଁ ଏଇବାର ଆସିଛି, ମୁଁ ଆରବାର ଆସିଥିନି। ମୋ ଗାଁ ମୋର ମା କହିଲେ କି ମୋର ହଜବେଣ୍ଡର ଟିକେ ଜବ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ମୋ ମା କହିଲେ ଟିକେ ଜଗନ୍ନାଥ ଦର୍ଶନ କରିକି ଆସ, ତୁମର ସବୁ କିଛି ଠିକ୍ ହେଇଯିବ। ତ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରକୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ଯାଇଛି କଲିକତା ରିଟର୍ନ ବ୍ୟାକ୍ କରିଛି, ତା ପରଦିନ ତାର ଗୋଟେ ଭଲ ଜାଗାର ଜବ୍ର ଆସିଛି। ଏବଂ ସେଥିପାଇଁ ସେଇଦିନ ମୁଁ କହିଥିଲି କି ମୁଁ 2ଟା ମାସ ଟାଇମ୍ ଦିଅନ୍ତୁ ପ୍ରଭୁ, ମୁଁ ଆସିବି ଆଉ ଆପଣଙ୍କ ପାଖକୁ ପୁଣି। ତ ଆଜି ଆସିଛି ତାଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥ।
ଯାଚିକି ଦର୍ଶନ କରିକି ଯାଇଥିଲେ, ପାଇଯାଇଛନ୍ତି ସିଆଡ଼େ, ପୁଣି ଆଜି ଆସିଛନ୍ତି ଆଉ କିଛି ପାଇବାକୁ ନା କେବଳ ଦର୍ଶନ କରିବାକୁ?
କେବଳ ଦର୍ଶନ କରିବା। ଯେଟା ମୋର ହଜବେଣ୍ଡର ଡ୍ୟୁଟି ଭଲ ଜବ୍ ହେଇଯାଇଛି, ମୋର ଗୋଟେ ଭଲ ଜବ୍ ଅଛି। ମୋର ବ୍ରାହ୍ମଣ ମାନେ ଆମର ଭଦ୍ରକରେ ମୋର ଗୋଟେ ମନ୍ଦିର ଅଛି ରାଧା ମାଧବର, ସେଇଠି ମୋର ମନ୍ଦିର ଅଛି। ମୋ ଠାକୁର ମୋ ପାଖରେ ସବୁବେଳେ ରହନ୍ତି, ଜଗନ୍ନାଥ ତ ଅଛି, ମୋର ଆଉ କିଛି ଲାଗିବନି। ସେ ମାନେ ତା ହାତଟା ମୋ ଉପରେ ରହିବ, ବାସ୍, ଆଉ କିଛି ଲାଗିବନି ମୋର।
ହାତ ରହିବା ପାଇଁ କି ସହଜରେ ହାତ ରହେନି।
ହଁ, ସେଇଟା ହେଉଛି କଥା ନା। ସେଥିପାଇଁ ସେମାନେ ତା ଦର୍ଶନ କରିବାକୁ ଆସିବାକୁ ହେଉଛି ବାର ବାର, କାହିଁକି ତା ଆଶୀର୍ବାଦଟା ଆମ ପାଇଁ ସବୁବେଳେ ଦରକାର। କାହିଁକି ନା ଜଗନ୍ନାଥ ଆମ ସାଙ୍ଗରେ ରହିବ ତ ମୋର ଯେଟା ମୋର ଭାବନା କି ଆଉ କିଛି ଲାଗିବନି, ସବୁ କିଛି ହେଇଯିବ।
ଜଗନ୍ନାଥ ପାଖରେ ଥିଲେ ସବୁ କିଛି ହେଇଯିବ, ଆଉ କାହାର ଆବଶ୍ୟକତା ଦରକାର ପଡ଼େନି। ପ୍ରକୃତ ସେ ଗୋଟିଏ ଠାକୁର, ଗୋଟିଏ ଦେବତା ଯଦି ରୁହନ୍ତି, ସବୁ ଦେବତାଙ୍କର କୃପା ମିଳିଥାଏ। ସଂସାରର ଯାହା କିଛି ପାଇବାର ଥାଏ ସିଏ ବି କରେଇ ଦେଇଥାନ୍ତି।
ଏଇଟା ମୁଁ ମାନେ ସେଥିପାଇଁ, କାହିଁକିନା ମୁଁ ଯେଟା କହିନି ଆପଣଙ୍କୁ, ମୋର ଭଦ୍ରକରେ ଆମର ଗୋଟେ ମନ୍ଦିର ଅଛି ରାଧା ମାଧବ, ଭଦ୍ରକରେ ବାମୁନିଆ ଗାଁରେ ଅଛି ଆମର ମନ୍ଦିର। ସେଇଠି ମାନେ ଜଗନ୍ନାଥ ବେଲେ ଏଇଠି ତ ସବୁବେଳେ ଆସିପାରୁନି, ବଟ୍ ସେଇଠି ଗଲେ ବି ମୋତେ ମୋ ଘରେ ଠାକୁରଟାକୁ ଦେଖେ ମନ କେବେ ମାନେ ମୋ ଦେହ ମନ କହେନି କି ଏଇଟା ଆମ ଜଗନ୍ନାଥ ନୁହେଁ ବୋଲି। ମାନେ ଗୋଟେ ଠାକୁର ଭିତରେ ମୁଁ ଦୁଇ ଜଣକୁ ଦେଖିପାରେ। ଆଉ ଏଇଠି ଆସି ମାନେ ମୁଁ କହିକି ଯାଇଥିଲି ମୁଁ ତା ପାଖକୁ ଆସିବି, ମୁଁ ଆଜି ଆସିଛି କି ଦର୍ଶନ କରିକି ଯିମି, ଭଲ କରିକି ଯିମି, ସମସ୍ତର ଭଲ, ମୋର ଘର ସମସ୍ତର ଭଲ ରୁହେ, ବାସ୍, ଆଉ କିଛି ମାଗିବାର ନାହିଁ ତାଠୁ, ବାସ୍।
ସମସ୍ତେ ଆସନ୍ତି ମାଗିବା ପାଇଁ, ଆପଣ କେମିତି କହୁଛନ୍ତି ଆଉ କିଛି ମାଗିବେନି?
ନାଇଁ, ମୁଁ ମାଗିବିନି। ମୋର ସେ ତାର ଆଶୀର୍ବାଦଟା, ହଁ, ମାଗିମି, ତା ଆଶୀର୍ବାଦ ମାଗିମି, ତା ହାତଟା ମୋ ଉପରେ ରୁହେ, ଆଉ କିଛି ନାହିଁ।
ଆଶୀର୍ବାଦ ମାଗିବେ ନା ପ୍ରଭୁ ନିଜେ ଆପଣ ଆସନ୍ତୁ ପ୍ରଭୁଙ୍କୁ ମାଗିବେ?
ନା, ମୁଁ କହିବି ସେ ହାତ ମାନେ ସେ ପ୍ରଭୁର ଏଇଠି ଦରକାର ଅଛି। ସମସ୍ତେ ଆସନ୍ତି କିଛି ନା କିଛି ପାଇଁ, ତ ସେଥିପାଇଁ ପ୍ରଭୁର ଏଇଠି ରହିବା ଦରକାର ଅଛି। ଆଉ ଆମେ ବି ପ୍ରଭୁ ଯଦି ମୋ ପାଖରେ ଚାଲି ଆସିବ, ତାହେଲେ ମୁଁ ତ ଏଇଠି ଆସିବିନି। ତାହେଲେ ତ ଏଠି ଥାଆନ୍ତୁ, ମୁଁ ଆସିବି, ତା ଆଶୀର୍ବାଦରେ ରହନ୍ତୁ। ମୋ ଆଖ ଯେତେବେଳେ ବନ୍ଦ କରିବି ମୁଁ ତାକୁ ଦେଖିପାରିବିନି, ବାସ୍, ଆଉ କିଛି ଦରକାର ନାହିଁ।
ପ୍ରକୃତରେ ହୃଦୟ ଯିଏ ଦେଇଥାଏ ପ୍ରଭୁଙ୍କୁ ହୃଦୟର କଥା କହିଥାଏ। ପ୍ରଭୁ ଯଦି ମୋ ପାଖକୁ ପଳେଇ ଆସିବେ, ମୁଁ ଆଉ ପ୍ରଭୁଙ୍କ ପାଖକୁ ଆସିବି କେମିତି? ପ୍ରଭୁ ସେଇଠି ଥାଆନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ଆସିବି, ଇଏ ଗୋଟେ ଆନନ୍ଦ ଲାଗେ।
ହଁ, ଏଇଟା ଏଇ ସେଥିପାଇଁ ଆସିଛି, ଏତେ ଖରାରେ ସେଥିପାଇଁ ଆସିଛି ମୁଁ, ତାର ଗୋଟେ ବାର ଦର୍ଶନ କରିବି, ଆଉ କିଛି ନାହିଁ। ମାନେ ପୁରା ବର୍ଷଟା ମୋର ଭଲ ଯିବ, ଆଉ କିଛି ଚାହେଁନି ମୁଁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।